ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ମେଣ୍ଢାପାଲି ଗ୍ରାମର କ୍ଲବଠାରେ ଆଜି ସକାଳ 10ଟାରେ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଧାନ ଚାଷରେ ରୋଗପୋକ ପରିଚାଳନା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲାର କୃଷି ବିଶେଷଜ୍ଞ ଅରୁଣ କୁମାର ନାୟକ ଯୋଗଦେଇ କାଣ୍ଡବିନ୍ଧା, ପତ୍ରଛେଦା, ଚକଡ଼ା, ମହିଷା ରୋଗର ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ରିଲାଏନ୍ସ ଫାଉଣ୍ଡେସନ ହେଲ୍ପଲାଇନ୍ ନମ୍ବର 18004198800ର ଘୋଷଣା କରାଯାଇଥିଲା। ଏହି ଶିବିରରେ ମେଣ୍ଢାପାଲି ଗ୍ରାମର ବହୁ ଚାଷୀ ଯୋଗ ଦେଇଥିଲେ। ଏହି ତାଲିମ ଶିବିରକୁ ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଅଶୋକ ମଲ୍ଲିକ ଓ ସହ ସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ।